ସାଲେପୁର ବ୍ଲକ ରାମକୃଷ୍ଣପୁର ପଞ୍ଚାୟତରେ ଯୁବ ନେତୃତ୍ୱଙ୍କୁ ଗୁରୁତ୍ୱ ଦେବା ସହ ଲୋକଙ୍କ ସମସ୍ୟା ସହିତ ଯୋଡ଼ି ହେବା ପାଇଁ ସଂକଳ୍ପ କଲେ ବିଜେପି କାର୍ଯ୍ୟକର୍ତ୍ତା। ଦୀର୍ଘ ଦିନର ଲଢ଼େଇ ପରେ ଆଜି ଓଡ଼ିଶା ନେତୃତ୍ୱ ନେଇଛି ଭାରତୀୟ ଜନତା ପାର୍ଟି। କହିବାକୁ ଗଲେ ଅରିନ୍ଦମ ରାୟଙ୍କ ନେତୃତ୍ୱରେ ବିଜେପି ପାଇଛି 80,000ରୁ ଅଧିକ ଭୋଟ। ଏପଟେ ଚଳିତ ନିର୍ବାଚନରେ ସାଲେପୁର ବ୍ଲକ ରାମକୃଷ୍ଣପୁର ପଞ୍ଚାୟତରେ ବି ଭାରତୀୟ ଜନତା ପାର୍ଟି ହାତେଇଛି ଲିଡ୍ ଭୋଟ। ଘଟଣାରୁ ପ୍ରକାଶ, ଆଜି ରାମକୃଷ୍ଣପୁର ପଞ୍ଚାୟତର ସାମେଶ୍ୱର ଶିବ ମନ୍ଦିର ପ୍ରାଙ୍ଗଣରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଯୁବକ, ଛାତ୍ର, ବରିଷ୍ଠ ବିଜେପି କର୍ମକର୍ତ୍ତା ପ୍ରମୁଖଙ୍କ ଏକ ବୈଠକ ଅନୁଷ୍ଠିତ ହେବା ସହ ଏ ପଞ୍ଚାୟତରେ ପ୍ରତି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ସରକାରଙ୍କ ଯୋଜନା ଓ ଉପାଦେୟତା ସହ ପ୍ରତି ସମୟରେ ନ୍ୟାୟିକ ସହଯୋଗ ପ୍ରଦାନ କରିବା ପାଇଁ ଗୁରୁତ୍ୱାରୋପ କରାଯାଇଥିଲା। ଏ ସମୟରେ ଏ ପଞ୍ଚାୟତରେ ବିଜେପିକୁ କ୍ରିୟାଶୀଳ କରିବା ସହ ଆଗାମୀ ପଞ୍ଚାୟତ ବିଧାନସଭା ନିର୍ବାଚନରେ ବିଜେପିକୁ ସଶକ୍ତ କରିବାକୁ ହେଲେ ଯୁବ ନେତୃତ୍ୱଙ୍କୁ ସଂଗଠନ ଓ ନେତୃତ୍ୱ ହେଲେ ଅନେକ ଅସମାହିତ ପ୍ରଶ୍ନର ପୂର୍ଣ୍ଣଚ୍ଛେଦ ପଡ଼ିବା ସହ ରାମକୃଷ୍ଣପୁର ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ବିକାଶ ସମ୍ଭବ ହୋଇପାରିବ ବୋଲି ବୈଠକରେ ଆଲୋଚନା ହୋଇଥିଲା। ଅନେକ ରାମକୃଷ୍ଣପୁର ପଞ୍ଚାୟତର ଯୁବକମାନେ କହିଥିଲେ, ମୋଦି ଓ ମୋହନ ସରକାର ବିକାଶର ଭାଗିଦାରୀ ହେବୁ ସତ, ହେଲେ ଏ ପଞ୍ଚାୟତରେ ଯୁବ ନେତୃତ୍ୱକୁ ଆମେ ବିଜେପି ପାର୍ଟି ଓ ସଂଗଠନର ଉନ୍ନତି ପାଇଁ ଚୟନ କରିବୁ। ଏଠି ବୈଠକ ଗିରିଜା ଶଙ୍କର ଦାସଙ୍କ ସଭାପତିତ୍ୱରେ ହୋଇଥିବା ବେଳେ ପ୍ରହ୍ଲାଦ ପଣ୍ଡା, ମାନସ କୁମାର ବେହେରା, ଧ୍ରୁବଚରଣ ପଣ୍ଡା, ପ୍ରମୋଦ କୁମାର ବେହୁରା, ରବୀନ୍ଦ୍ର କାନ୍ଦି, ବିଶ୍ୱମୋହନ ନାୟକ, ଭାଗ୍ୟଧର ନାୟକ, ରବୀନ୍ଦ୍ର ପରମଣିକ, ହୃଷିକେଶ ରଣା ପ୍ରମୁଖ ଯୋଗ ଦେଇଥିଲେ। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ପ୍ରହ୍ଲାଦ ଚନ୍ଦ୍ର ପଣ୍ଡା।
ପଞ୍ଚାୟତ?
ରାମକୃଷ୍ଣପୁର ପଞ୍ଚାୟତ।
ଆଜି କ'ଣ ଯେଉଁ ଏକତ୍ରିତ ହେଇଥିଲେ?
ଆଜି ଏକତ୍ରିତ ହେଇଛନ୍ତି, ଆମ ପଞ୍ଚାୟତରେ ଯେଉଁ କାମ ସବୁ କରାଯାଉଛି, ଲୋକଙ୍କ କୌଣସି ସୁବିଧାରେ ଆସୁନାହିଁ, ମୁଁ ଅନୁଭବ କରୁଛି। ଛୋଟିଆ କଥା ଗୋଟେ ଉଦାହରଣ ଦେବି। ଆଜି 40 ବର୍ଷ ହେଇଗଲା, ଆମର 1 ନମ୍ବର କେନାଲରେ ପାଣି ଆସୁନି। ଚାଷ ପାଇଁ ଆମେ ବହୁତ ଚାଷୀମାନେ ବହୁତ ହଇରାଣ ହେଉଛନ୍ତି। ଏ କଥା କୌଣସି ନେତା ଠାରୁ ଆରମ୍ଭ କରି ସରପଞ୍ଚଙ୍କ ପାଖରୁ ଆରମ୍ଭ କରି ଯେଉଁମାନଙ୍କୁ ଆମେ କହୁଛେ, ଇଭିନ୍ କି ଏବେ ଯେଉଁ ସଭାପତି ଅଛନ୍ତି, ସେମାନେ ଜାଣନ୍ତି ଏସବୁ ବିଷୟରେ। ଏ ବାବଦରେ ଯଦି କିଛି ସମାଧାନ ହେଇପାରିବ, ସେଥିପାଇଁ ଆମେ କିଛି ଲୋକ ଏଇ ଅନୁଷ୍ଠାନ କରିକି ଏଠି ବସି କଥାବାର୍ତ୍ତା ହେଲୁ। ଏ ହେଉଛି।
ସାର୍, ସିଧାସଳଖ ପଚାରିବାକୁ ଚାହିଁବି, ଏବେ ଆଲୋଚନାର ପୃଷ୍ଠଭୂମି ଥିଲା ଯେ ଯୁବବର୍ଗଙ୍କ ହାତରେ ପଞ୍ଚାୟତର ଦାୟିତ୍ୱ ନ୍ୟସ୍ତ ରହିବା ଦରକାର। ୟାକୁ ନେଇକି ଆପଣ କ'ଣ କହିବେ?
ଉଚିତ। ଉଚିତ।
ଟାର୍ଗେଟଟା
ଉଚିତ। ଆମେ ହେଲୁ ସବୁ ବୃଦ୍ଧ ଲୋକ, ଆମେ ଯାଇପାରିବୁନୁ, ଚାଲିପାରୁନୁ, ଆସିପାରୁନୁ। ଆମ କଥା କହିଲେ ବି କୌଣସି ଲୋକ କେହି କେଉଁମାନେ ବି ଶୁଣୁନାହାନ୍ତି। ଯେଉଁମାନେ ପଦାଧିକାରୀ ଅଛନ୍ତି, ସେମାନେ ଶୁଣୁନାହାନ୍ତି, ଆଭଏଡ଼ କରିଯାଉଛନ୍ତି। ତେଣୁ ଯୁବବର୍ଗଙ୍କୁ ମୁଁ କହିବି, ସେମାନେ ଆଗକୁ ଆସନ୍ତୁ ଆଉ ଏସବୁ କାମ ଦେହରେ ସେମାନେ ଆଗେଇ ଯାଆନ୍ତୁ।
ନିହାର ରଞ୍ଜନ କାଣ୍ଡି, ଆମ ରାମକୃଷ୍ଣପୁର ପଞ୍ଚାୟତ, ଆମ ଘର ବୈରାଗୀପଡ଼ା। ତେଣୁ ଆଜି ଯେଉଁ ମିଟିଂ ହେଲା, ଯେଉଁ ଆମେ ବସିଲୁ, ପାଞ୍ଚ ଭାଇ ଏକ ହେଲୁ, ଆମେ ଚାହୁଁଛୁ ଗୋଟେ କମିଟି ଗଠନ କଲୁ, ଯେଉଁଟାକି ଆମ ପଞ୍ଚାୟତରେ ପ୍ରତ୍ୟେକ ଗାଁର ଯେକୌଣସି ଭାଇମାନଙ୍କର ଯାହା ବି କିଛି ଅସୁବିଧା ହେଲା, ଆମେ ପୁରା ଟିମ୍ ଯାଇ ପହଞ୍ଚିବୁ, ସମସ୍ତଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇବୁ। କି ଯଦି ସାହାଯ୍ୟ ସହଯୋଗ ହାତ ନ ବଢ଼େଇ ପାରିଲେ, ଧର ଗୋଟେ ଭାଇଙ୍କର କିଛି ଅସୁବିଧା ହେଲା, ଆମେ ପାଞ୍ଚ ଲୋକ ଯାଇ ତା ପାଖରେ ଆମେ ସମସ୍ତେ ଠିଆ ହେବୁ। ଏଇସବୁ ସିଷ୍ଟମ୍ କରିକି ଆମେ ଆଜି ମିଟିଂଟି କରିଥିଲୁ। ଆମେ ବି ଚାହୁଁଛୁ ପଞ୍ଚାୟତର ଯୁବ ନେତୃତ୍ୱ କିଏ ଆଗକୁ ଆସନ୍ତୁ, ଯୁବ ସଭାପତି କିଏ ହୁଅନ୍ତୁ ଏବଂ ସବୁ କ୍ଷେତ୍ରରେ ସେ ଆଗକୁ ଯାଇକି ସବୁ ଗାଁରେ ବୁଲିକି ସମସ୍ତଙ୍କର ସମସ୍ୟା ସମାଧାନ, ସୁଖ ଦୁଃଖରେ ସାହାଯ୍ୟ କରନ୍ତୁ ଏବଂ ଠିଆ ହୁଅନ୍ତୁ।
ପଞ୍ଚାୟତ ସଭାପତି, ବର୍ତ୍ତମାନ ଆମେ ଦେଖିଛୁ ବିଗତ ନିର୍ବାଚନରେ ରାମକୃଷ୍ଣପୁର ପଞ୍ଚାୟତ ଏଠି ଭାରତୀୟ ଜନତା ପାର୍ଟି କି ଯେମିତି ଦାପଟ ଦେବା କଥା ଦେଇକି ପଡ଼ିଛି। ପୁଣି କ'ଣ ଅସୁବିଧା ହେଲା ଯେ ଆପଣମାନେ ପୁଣି ଏକତ୍ରିତ ହେଉଛନ୍ତି ଯେ ନୂଆ ନେତୃତ୍ୱ, ଯୁବ ନେତୃତ୍ୱ ଉପରେ ଭରସା କରୁଛି ରାମକୃଷ୍ଣପୁର ପଞ୍ଚାୟତ ବୋଲି ଆପଣ ଆଜି ଏକଥା ଉଠାଉଛନ୍ତି, କ'ଣ କହିବେ?
ହଁ, ନିଶ୍ଚିତ ଭାବରେ ମାନେ ଉନ୍ନତି ହେଇଛି, କିନ୍ତୁ ଆମେ ଚାହୁଁଛୁ ଏଇଥରକ ଯେଉଁ ଆଗକୁ ପିଢ଼ି ଆସୁଛି, ଯେହେତୁ ବିଜେପିର ସରକାର ହେଲା, ଯୁବ ନେତୃତ୍ୱ, ନୂଆ ସରକାର, ଆମେ ଚାହୁଁଛୁ କି ଆମ ପଞ୍ଚାୟତରେ ସେମିତି ଯୁବ ନେତୃତ୍ୱ କିଏ ନିଅନ୍ତୁ, ଯୁବ ସଭାପତି ହୁଅନ୍ତୁ, ଆଗକୁ ଆମ ପଞ୍ଚାୟତ ଆହୁରି ଉନ୍ନତି।
ଏଉଠୁ କ'ଣ ମୋଦିଙ୍କ ଷ୍ଟ୍ରାଟେଜି ଫିଲ୍ କରୁଛନ୍ତି ଯେ ବୟୋବୃଦ୍ଧ ଯେଉଁମାନେ ରହିଛନ୍ତି, ସେମାନେ ଆପଣମାନଙ୍କୁ ଡାଇରେକ୍ସନ ଦେବେ, ଆପଣ ତାଙ୍କ ନେତୃତ୍ୱରେ କାମ କରିବେ?
ନିଶ୍ଚିତ ଭାବରେ ଆମେ ମୋଦି ସରକାର ଆମର ଚାହୁଁଛୁ ଯେ ନୂଆ ନେତୃତ୍ୱ ହଉ, ଓଡ଼ିଶା ବିକଶିତ ହଉ, ଆଗକୁ ଯାଉ, ରାମକୃଷ୍ଣପୁର ପଞ୍ଚାୟତ ବି ବହୁତ ଆଗକୁ ଯାଉ। ଏସବୁ ଧାରାରେ ଆମେ ସାମିଲ ହେଇକି ଆଜି ଏକତ୍ରିତ।